ଫୁଟିଲା ୩୦ ଡିନାମାଇଟ, ଉଡ଼ିଲା ମାଟିବନ୍ଧ। ଦ୍ୱିତୀୟ ଦିନରେ ପ୍ରଶାସନ ପୁଣି କଲା ବିସ୍ଫୋରଣ। ପୁଣି ଥରେ ଚିଲିକାରେ ବେଆଇନ ଚିଙ୍ଗୁଡ଼ି ଘେରି ଭାଙ୍ଗିବା ପାଇଁ ପ୍ରଶାସନ ଡିନାମାଇଟ୍ ବ୍ୟବହାର କରିଛି। ଗତକାଲି ୩୦ଟି ବିସ୍ଫୋରଣ କରି ବେଆଇନ ଚିଙ୍ଗୁଡ଼ି ଘେରି ବନ୍ଧ ଭାଙ୍ଗିବା ପରେ ପ୍ରଶାସନର ପୁରା ଟିମ୍ ପ୍ରସ୍ତୁତ ହୋଇ ବେଆଇନ ଚିଙ୍ଗୁଡ଼ି ଭାଙ୍ଗିବା ନିକଟରେ ପହଞ୍ଚିଥିଲେ। ତାପରେ ଆରମ୍ଭ ହୋଇଥିଲା ଅପରେସନ କ୍ଲିନ୍। ବ୍ରହ୍ମଗିରି ତହସିଲଦାର ଅନ୍ତର୍ଗତ ସୁନାମୁହିଁ ଆର୍ଆଇ ସର୍କଲର କଣ୍ଟେଇ ଚେଙ୍ଗୁଡ଼ି ଘର ପାଖରେ ବ୍ରହ୍ମଗିରି ତହସିଲଦାର କାହ୍ନୁଚରଣ ଘଡ଼ାଇ, ଅତିରିକ୍ତ ତହସିଲଦାର ପ୍ରବୋଧ କୁମାର ମହାନ୍ତି, ବ୍ରହ୍ମଗିରି ଆଇଆଇସି ମନୋଜ କୁମାର ଶତପଥୀଙ୍କ ନେତୃତ୍ୱରେ ୩ ପ୍ଲାଟୁନ୍ ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ଚିଲିକା ଭିତରେ ଘେରି ଉଚ୍ଛେଦ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହା ସହିତ ଅନ୍ୟପଟେ ବିସ୍ଫୋରଣ ପାଇଁ ସ୍ୱତନ୍ତ୍ର ଟିମ୍ ମାଟି ଘେରି ବନ୍ଧର ଅନ୍ୟ ପାଖରେ ବନ୍ଧ ଭିତରେ ଗାତ ଖୋଳି ଡିନାମାଇଟ୍ ଲୋଡ଼ିଥିଲେ। ସକାଳ ୮ଟାରୁ ଡିନାମାଇଟ୍ ପୋଡ଼ାଯିବା ପରେ ଅପରାହ୍ନ ୫:୩୦ଟାରେ ବିସ୍ଫୋରଣ କରାଯାଇଥିଲା। ଏକାଥରକେ ୩୦ଟି ଡିନାମାଇଟ୍ ବିସ୍ଫୋରଣ ମାଟିବନ୍ଧକୁ ପ୍ରଶାସନ ଉଠାଇଛି। ଏନେଇ ବ୍ରହ୍ମଗିରି ତହସିଲଦାର କାହ୍ନୁଚରଣ ଘଡ଼ାଇ କହିଛନ୍ତି, ଆଜି ବେଆଇନ ମାଟି ଘେରି ବନ୍ଧକୁ ୩୦ଟି ଡିନାମାଇଟ୍ ଲଗାଇ ଫଟାଇ ଦିଆଯାଇଛି। ଏହା ସହିତ ଜେସିବି ସାହାଯ୍ୟରେ ଘେରିର ବନ୍ଧ କଟାଯିବା ସହିତ ଶ୍ରମିକଙ୍କ ଦ୍ୱାରା ମଧ୍ୟ ଘେରି ଉଚ୍ଛେଦ ହୋଇଛି। ଏକରୁ ଅଧିକ ଏହି ବେଆଇନ ଚିଙ୍ଗୁଡ଼ି ଜାଆଁଳାରୁ ୨ ଦିନରେ ୧୦୦ ଏକର ବେଆଇନ ଘେରି ଉଚ୍ଛେଦ ହୋଇଛି। ଆଗକୁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ ବୋଲି ତହସିଲଦାର ଶ୍ରୀ ଘଡ଼େଇ କହିଛନ୍ତି। ବାହାର ଲୋକ ଚିଲିକାର ଏହି ବିସ୍ଫୋରଣ କରାଯାଇଥିବାରୁ ଚିଲିକା ଉପରେ ପ୍ରଭାବ ପଡ଼ିବ ନାହିଁ ବୋଲି ସ୍ଥାନୀୟ ପ୍ରଶାସନ କହିଛନ୍ତି। Bureau report, News 12 Odisha.